କୈଶୋର ଅବସ୍ଥାରେ ଯାହା ସମସ୍ୟା ରହିଛି, ଯେପରିକି ବାଲ୍ୟ ବିବାହଠୁ ନେଇ ଯୌନ ଶିକ୍ଷା ଏବଂ ମାନସିକ ସ୍ୱାସ୍ଥ୍ୟ ବିଷୟରେ ସଚେତନତା କରିବା ପାଇଁ କିଟ୍ରେ ଅନୁଷ୍ଠିତ ହୋଇଛି ୟୁଥ୍ ଫେଷ୍ଟିଭାଲ ବାତେଁ ଅନଲକ୍। ୟୁସେଡ୍ ଏବଂ ମୋମେଣ୍ଟମର ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଛି। ଯୁବକ ଯୁବତୀମାନଙ୍କ ଶାରୀରିକ ସହ ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର ଆବଶ୍ୟକତା ରହିଛି। ସେମାନେ ସୁସ୍ଥ ରହିବା ଦ୍ୱାରା ସମାଜରେ ପରିବର୍ତ୍ତନ ଆଣିପାରିବେ ବୋଲି ୟୁସେଡ୍ର ନିର୍ଦ୍ଦେଶିକା ସଙ୍ଗୀତା ପଟେଲ କହିଥିଲେ। କିସ୍ କିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି ଏବଂ ଶିକ୍ଷା ସହ ସେମାନଙ୍କର ଶାରୀରିକ ସୁସ୍ଥତା ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି ବୋଲି କିସ୍ର କୁଳପତି ପ୍ରଫେସର ଦୀପକ ବେହେରା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ମନ୍ଦାକିନୀ କର, ନୟନ ଚକ୍ରବର୍ତ୍ତୀ, ଜୋୟା ଅଲି ରିଜିଭ, ଅଲିମ୍ପିଆନ ଦୁତି ଚାନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କିସ୍ ସହ ରାଜ୍ୟର ପାଞ୍ଚଟି ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ ବି ଯୋଗ ଦେଇଥିଲେ। ଏହି ଅବସରରେ କିସ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ୟୁଥ୍ ମାନେ କେମିତି ଆଗକୁ ବଢ଼ିବେ, ନିଜର ଯତ୍ନ ନେବେ, ନିଜ ପରିବାରର ସିଚୁଏସନ୍କୁ ସାମ୍ନା କରିପାରିବେ, ସେଇ ଉପରେ ଆଲୋଚନା ହେଉଥିଲା। କାରଣ ଆଜିର ଯୁବପିଢ଼ି ହେଉଛନ୍ତି ଭାରତର ଭବିଷ୍ୟତ। ଆଉ ସେଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ ଏସବୁ ଅର୍ଗାନାଇଜେସନ୍ ଆରମ୍ଭ ହୋଇଥିଲା। ଶିଶୁମାନଙ୍କୁ କେମିତି ଆମେ ଗାଇଡ଼ କରିପାରିବା, ତାଙ୍କର ସ୍ୱାଧୀନତା କ'ଣ ଆମେ ଜାଣିବା, ତାଙ୍କୁ କେମିତି ଆମେ ତାଙ୍କର ଇଣ୍ଟରେଷ୍ଟକୁ ଆମେ ସପୋର୍ଟ କରିବା, ସେ ଯେମିତି ଆଗକୁ ଯାଇକି ଭାରତ ପାଇଁ, ନିଜ ପାଇଁ ନାଁ କରିପାରିବେ, ସେ ଉପରେ ସବୁ ଆଲୋଚନା ହେଉଥିଲା।